ସାଲେପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ତଦନ୍ତ କରୁଥିବା ସାଲେପୁର ଥାନା ଅଧିକାରୀ ଦେବେନ୍ଦ୍ର ମଲ୍ଲିକ ଏବଂ ସରକାରୀ ଓକିଲ ଅକ୍ଷୟ ନାୟକଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ପୋଲିସ ଡିଜି। କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଉଭୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏ ସମୟରେ ପୋଲିସ ଡିଜି ଭିକେ ଶର୍ମାଙ୍କ ସହ କ୍ରାଇମବ୍ରାଞ୍ଚ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଏବଂ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ତଦନ୍ତକାରୀ ଅଧିକାରୀମାନେ ଏଭଳି କାମ କରିବାକୁ ପରାମର୍ଶ ଦେଇଛନ୍ତି ପୋଲିସ ଡିଜି। ଗତବର୍ଷ ଏପ୍ରିଲ 21 ତାରିଖରେ ସାଲେପୁର ଥାନା ଜଗନ୍ନାଥପୁର ଗାଁରେ 6 ବର୍ଷର ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା ଉଦ୍ୟମ କରିଥିଲା ସେ ଗାଁର ମହମ୍ମଦ Mushtaq.
DIG Central Range, SP Shri Sudhanshu Mishra, SP Cuttack Rural Shri R B Panigrahi, Special Public Prosecutor Shri Akshay Kumar Nayak ଏବଂ ଏ କେସ୍ର ମୁଁ ଆଶାବାଦୀ ଯେ ବିଗତ 6 ମାସ ଖଣ୍ଡେ ଭିତରେ ଯେଉଁ 3-4ଟି କେସ୍ରେ ଫାଶୀ ଦଣ୍ଡ ଦିଆଯାଇଛି, ସେଥିରେ ଗୋଟେ ସମାଜରେ ମେସେଜ ଅଲରେଡ଼ି ଗଲାଣି ଯେ ପୁଲିସ ଏହାକୁ ଖୁବ୍ ଦୃଢ଼ତାର ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ନିଶ୍ଚିତ ଭାବରେ ସାକ୍ଷ୍ୟ ପ୍ରମାଣକୁ ସୁଦୃଢ଼ କରି କନଭିକ୍ସନ୍ ନିଶ୍ଚିତ ଭାବରେ ସିକ୍ୟୋର କରିବ।
Cuttack ବଡ଼ ମେଡିକାଲରେ ପ୍ରାୟ 8 ଦିନ ଧରି ମୃତ୍ୟୁ ସହିତ ସଂଗ୍ରାମ କରିବା ପରେ ପୀଡ଼ିତା ଆଖି ବୁଜିଥିଲା। ଗତ ଗୁରୁବାର ଦୋଷୀ ମହମ୍ମଦ ମୁସ୍ତାକକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ପକ୍ସୋ court.
ଯିଏ ପ୍ରକାର ଜଘନ୍ୟ ଅପରାଧ କଲେ, ଯିଏ ବି ହୁଅନ୍ତୁ, ଯେତେ କ୍ଷମତାଶାଳୀ ହୁଅନ୍ତୁ କିମ୍ବା ଯେତେ ଚାଲାକ ହୁଅନ୍ତୁ, ସେ ନିଶ୍ଚିତ ଆଇନ ହାତରେ ଧରା ପଡ଼ିବେ, ଭଲ ତଦନ୍ତ ହେବ।
21/4/2018 ସନ୍ଧ୍ୟାବେଳର ଘଟଣା। ପୋଲିସର immediate response, transparent investigation at the spot, collection of evidence scientifically as well as systematical oral evidences covering all the circumstances, ସେଇଟା ହିଁ ଆମର ଏ କନଭିକ୍ସନ୍ ଆଡ଼କୁ ଏ କେସ୍ଟାକୁ ହେଉଛି ନେଲା।